ଗଣତନ୍ତ୍ର ଦିବସରେ ଆମିଷ ନିଷେଧ, ଆମିଷ ବିକ୍ରି ନ କରିବା ପାଇଁ ନିର୍ଦ୍ଦେଶ ରହିଛି। ବର୍ତ୍ତମାନ ସମୟରେ ଏହି ବଡ଼ ସୂଚନା ଆମେ ଆପଣଙ୍କୁ ଦେଉଛୁ। ଏ ଗଣତନ୍ତ୍ର ଦିବସରେ ବଡ଼ ସୂଚନା, ଆମିଷ ଜାତୀୟ ଖାଦ୍ୟ ବିକ୍ରି ବନ୍ଦ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି। ଯେମିତିକି ମାଂସ, ମାଛ, ଚିକେନ୍, ଅଣ୍ଡା, ଏ ଆମିଷ ଜାତୀୟ ଖାଦ୍ୟ ବିକ୍ରି ବନ୍ଦ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏହା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତା ସହିତ ଆସନ୍ତା 77ତମ ଗଣତନ୍ତ୍ର ଦିବସରେ ନିରାମିଷ ଖାଇବାକୁ ଅନୁରୋଧ ମଧ୍ୟ କରିଛନ୍ତି। ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନର ଏଇଭଳି କିଛି ନିର୍ଦ୍ଦେଶନାମାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜାରି ରହିଛି। ତ କୋରାପୁଟ ଜିଲ୍ଲାରେ ଆମିଷ ଖାଇବା ପାଇଁ ମନା କରାଯାଇଛି ଗଣତନ୍ତ୍ର ଦିବସରେ। ବିଡିଓ, ତହସିଲଦାର, ନିର୍ବାହୀ ଅଧିକାରୀଙ୍କୁ ଜିଲ୍ଲାପାଳ ଏ ବାବଦରେ ଚିଠି ଲେଖିଛନ୍ତି। ଗଣତନ୍ତ୍ର ଦିବସରେ ନିରାମିଷ ଖାଇବାକୁ ସେ ଅନୁରୋଧ କରିଛନ୍ତି। ଏବେ ଗଣତନ୍ତ୍ର ଦିବସରେ ଆମିଷ ନିଷେଧର ଚିଠି ଆସିବା ପରେ କୋରାପୁଟ ଜିଲ୍ଲାର ପ୍ରଶାସନର ନିଷ୍ପତ୍ତିକୁ ନେଇ, ନିର୍ଦ୍ଦେଶକୁ ନେଇ ଏବେ ତମାମ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ବଡ଼ ରୋଚକ ଇଏ ନିର୍ଦ୍ଦେଶନାମା, ଯାହା କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ହସ୍ତଗତ ହେଇଛି ଏବଂ ଚିଠି କରାଯାଇଛି ସମସ୍ତ ଅଧିକାରୀମାନଙ୍କୁ। ମଟନ, ଚିକେନ, ଅଣ୍ଡା ଏବଂ ମାଛ ବିକ୍ରି ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। କୋରାପୁଟ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ବିଡିଓ, ତହସିଲଦାର, ନିର୍ବାହୀ ଅଧିକାରୀଙ୍କୁ ଜିଲ୍ଲାପାଳ ଏ ବାବଦରେ ଚିଠି ଲେଖିଛନ୍ତି। ଗଣତନ୍ତ୍ର ଦିବସରେ ନିରାମିଷ ଖାଇବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ନିର୍ଦ୍ଦେଶର ଚିଠି ତମାମ ଯେଉଁ ଅଧିକାରୀମାନେ ଅଧସ୍ତନ ରହିଛନ୍ତି ତାଙ୍କ ପାଖକୁ ଚିଠି କରାଯାଇଛି। ଜାନୁଆରୀ ୨୬ରେ ଆମିଷ ବିକ୍ରି କରିବାକୁ କୋରାପୁଟ ଜିଲ୍ଲା ପ୍ରଶାସନର ଇଏ ନିର୍ଦ୍ଦେଶନାମା। ଆମ ସହଯୋଗୀ ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, କୋଉଥିପାଇଁ ଏ ନିଷ୍ପତ୍ତି ଏବଂ ନିର୍ଦ୍ଦେଶନାମା କାହାକୁ ଯାଇଛି, କେମିତି ୟାକୁ ଲାଗୁ କରାଯିବ, କ'ଣ କିଛି ସୂଚନା?
ମ୍ୟାଡ଼ାମ ଦେଖନ୍ତୁ, ଯୋଉ ଗଣତନ୍ତ୍ର ଦିବସ ଆସୁଛି ଆଗାମୀ ଦିନରେ, ଗଣତନ୍ତ୍ର ଦିବସରେ ଆମିଷ ନିଷେଧ କରାଯାଇଛି କୋରାପୁଟ ଜିଲ୍ଲାରେ। ଆଉ ତା ପାଇଁ ଏକ ନିର୍ଦ୍ଦେଶନାମା ବି ଜାରି କରିଛନ୍ତି କୋରାପୁଟ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ। ଆଉ ସେଥିରେ ଲେଖା ହେଇଛି ସମସ୍ତ ତହସିଲଦାର ହଉ, ବିଡିଓ ହଉ କିମ୍ବା ଏକ୍ଜିକ୍ୟୁଟିଭ ଅଫିସର ଯିଏ ମ୍ୟୁନିସିପାଲିଟି କିମ୍ବା ଏନ୍ଏସି ରେ ଅଛନ୍ତି, ସମସ୍ତଙ୍କୁ କରାଯାଇଛି ଯେ ଯେପରି ଭାବେ ସମସ୍ତେ ସାଧା ଖାଇବେ, କୌଣସି ସେଇଦିନ କେମିତି ଆମିଷ ବନ୍ଦ ହବ ତା ଉପରେ କଡାକଡି ପାଳନ ନିର୍ଦ୍ଦେଶ କରିବା ପାଇଁ ମଧ୍ୟ ଏକ ଚିଠି ଆସିଛି। ଯାହା ବି ଦେଖା ମାନେ ଦେଖିପାରୁଥିବେ ଯେ କୌଣସି ଜାଗାରେ ମଧ୍ୟ ମାଛ, ମାଂସ, ଚିକେନ, ଅଣ୍ଡା ବିକ୍ରି କରାଯାଇ ପାରିବ ନାହିଁ। ତେବେ ଏକ ରୋଚକ ନିର୍ଦ୍ଦେଶନାମା ଆମେ କହିପାରିବା, ଯେହେତୁ ଗଣତନ୍ତ୍ର ଦିବସରେ ଆଗରୁ ଏପରି କିଛି ନିର୍ଦ୍ଦେଶନାମା ଜାରି ହେଇନଥିଲା। ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲାରେ ଏହା ଜାରି କରାଯାଇଛନ୍ତି, ଜିଲ୍ଲାପାଳ କରିଛନ୍ତି। ତେବେ ଆମେ ଯାହା ଜାଣିବାକୁ ପାଉଛୁ ବା ଆମେ ବି ସେଦିନ ଉପସ୍ଥିତ ଥିଲୁ ଯେ ଗଣତନ୍ତ୍ର ଦିବସ ପ୍ରସ୍ତୁତି ବୈଠକରେ ବିଭିନ୍ନ ମତାମତ ମାଗିଥିଲେ ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ କିଛି ଲୋକ ମତାମତ ଦେଇଥିଲେ। ସେଇଠି ସେମାନେ କହୁଥିଲେ ଯେ ସେଇଦିନ ଆମିଷ ବନ୍ଦ କରାଯାଉ। ତେବେ ତାକୁ ସେ ନୋଟ କରିଥିଲେ ଏବଂ ନୋଟ କଲା ପରେ ମଧ୍ୟ ପରେ ସେ ଆଜି ଏ ନିର୍ଦ୍ଦେଶନାମା ଜାରି କରିଛନ୍ତି ସମସ୍ତ ବିଡିଓଙ୍କୁ, ତହସିଲଦାରଙ୍କୁ ଏବଂ ଏକ୍ଜିକ୍ୟୁଟିଭ ଅଫିସରକୁ ଯେ ସହର ଭିତରେ ହଉ କିମ୍ବା ଗ୍ରାମାଞ୍ଚଳରେ ହଉ କି ସହରାଞ୍ଚଳରେ ହଉ।
ଆକୁ ନେଇ ସୂର୍ଯ୍ୟନାରାୟଣ, ସାଧାରଣରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି? କାରଣ ଇଏ ବଡ଼ ରୋଚକ ଚିଠି। ଇଏ ଗୋଟେ ସବୁବେଳେ ଏମିତି ନିର୍ଦ୍ଦେଶନାମା ସାମ୍ନାକୁ ଆସେନି, ଯେତେବେଳେ ଆସୁଛି ତ ଆମ ସମାଜରେ ସାଧାରଣ ଜନତାଙ୍କ ଭିତରେ ଆକୁ ନେଇ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଚିଠିଟା ଏବେ ବର୍ତ୍ତମାନ ଆସି ପହଞ୍ଚିଛି ଆଉ ଆଗାମୀ ଆହୁରି ସମୟ ଅଛି, ତ ବର୍ତ୍ତମାନ କିଛି କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯେହେତୁ ଜାନୁଆରୀ ୨୬ରେ ଏ ପ୍ରତିକ୍ରିୟା ପାଇଁ ମାନେ ଏ ନିର୍ଦ୍ଦେଶନାମା ପାଳନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗାମୀକାଲି ଜଣା ପଡିବ ଯେ କିପରି ଭାବେ ପାଳନ କରାଯିବ। ଏକ୍ଜିକ୍ୟୁଟିଭ ଅଫିସର ହଉ, ତହସିଲଦାର ହଉ କିମ୍ବା ବିଡିଓ ହଉ, ସେମାନେ କିପରି ଗ୍ରାମାଞ୍ଚଳ ହଉ ସହରାଞ୍ଚଳ ହଉ ସେମାନେ କିପରି ପାଳନ କରିବେ ଆଉ କିପରି କାର୍ଯ୍ୟକାରୀ କରାଯିବ, ତାକୁ ନେଇ ନିହାତି ଭାବେ ୟା ଉପରେ ଆଲୋଚନା କରାଯିବ ଏବଂ ଆମିଷ ନିଷେଧ କରାଯିବ। ଯେହେତୁ ଆମେ ଜାଣିଛେ ଯେ ଗାନ୍ଧୀ ଜୟନ୍ତୀରେ ଏବେ ଏଇ ନିର୍ଦ୍ଦେଶନାମାକୁ କଡାକଡି ସାରା ରାଜ୍ୟରେ ପାଳନ କରାଯାଏ, କିନ୍ତୁ ପ୍ରଥମ ଥର ପାଇଁ କୋରାପୁଟ ଜିଲ୍ଲାରେ ଏପରି ଏକ ନିର୍ଦ୍ଦେଶନାମା ଆଜି ଜାରି ହେଇଛି ଏବଂ ଜିଲ୍ଲାପାଳ ଖୋଦ୍ ତାହାକୁ ଦସ୍ତଖତ କରିକି ସେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଉ ଯାହା ସୂଚନା ରହିଛି ଯେ ଯୋଉଦିନ ଗଣତନ୍ତ୍ର ଦିବସର ପ୍ରସ୍ତୁତି ପାଇଁ ଯୋଉ ସଭା ଡକାଯାଇଥିଲା, ମିଟିଂ ଡକାଯାଇଥିଲା, ଜିଲ୍ଲା ସ୍ତରୀୟ ଅଧିକାରୀ ମାନେ ବି ସେଇଠି ଥିଲେ ଆଉ ସମସ୍ତ ଜନସାଧାରଣ ସର୍ବସାଧାରଣ ବି ଥିଲେ। ଯୋଉମାନଙ୍କୁ ଡକାଯାଇଥିଲା ସେମାନଙ୍କ ପାଖରେ ଏକ ଆଲୋଚନା ହେଇଥିଲା।
ଯେ ଏପରି ଏକ ନିର୍ଦ୍ଦେଶନାମା ଅଣାଯାଉ ବୋଲି, ଆଉ ତାକୁ କାର୍ଯ୍ୟକାରୀ କରିଛନ୍ତି ଜିଲ୍ଲାପାଳ। ତେବେ କିପରି ଭାବେ ପାଳନ କରାଯିବ, ଯେହେତୁ ଗୋଟିଏ ରୋଚକ ନିର୍ଦ୍ଦେଶନାମା ଏଇଟା ଆମେ କହିପାରିବା ଆଉ ନୂଆ ନିର୍ଦ୍ଦେଶନାମା କହିପାରିବା, କିପରି କାର୍ଯ୍ୟକାରୀ କରାଯିବ ସୁନନ୍ଦନ, ତାକୁ ନେଇ ଆମେ ଦେଖିବାକୁ ବାକି ରହିଲା। ଦେଖାଯାଉ କିପରି ଭାବେ ପାଳନ କରାଯାଉଛି। ଯଦି ପ୍ରଥମ ଥର ପାଇଁ ଏପରି ଏକ ନିର୍ଦ୍ଦେଶନାମା ଜିଲ୍ଲାରେ ଆସିଛି ଆଉ ଜିଲ୍ଲାପାଳ ବି ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାକୁ କିପରି କାର୍ଯ୍ୟକାରୀ କରାଯିବ ତାହା ସମୟ ହିଁ କହିବ। କିନ୍ତୁ ଯାହା ବି ଆଲୋଚନା ହଉଛି ଯେ ପ୍ରଥମ ଥର ପାଇଁ ଏପରି ଏକ ନିର୍ଦ୍ଦେଶନାମା କାହିଁକି ଜାରି କରାଗଲା, ମାନେ କିପରି କାର୍ଯ୍ୟକାରୀ କରାଯିବ।
ରୋଚକ। ଦେଖିବା ଲୋକମାନଙ୍କର ପ୍ରତିକ୍ରିୟାକୁ ନେଇ କଣ ଆସୁଛି, ଯେତେବେଳେ ଏହି ନିର୍ଦ୍ଦେଶନାମା ଜିଲ୍ଲା ପ୍ରଶାସନ ତରଫରୁ ଆମିଷ ଜାତୀୟ ଖାଦ୍ୟ ବିକ୍ରି ନ କରିବାକୁ ନିର୍ଦ୍ଦେଶ ରହିଛି ଗଣତନ୍ତ୍ର ଦିବସ ଦିନ, ୟାକୁ ନେଇ କଣ ପ୍ରତିକ୍ରିୟା ଆସୁଛି ତା ଉପରେ ନଜର ବନି ରହିବ। ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ତମାମ ସୂଚନା ପାଇଁ ଏବଂ ଅପଡେଟ୍ ପାଇଁ।